ଦୋକାନର ତାଲା ଭାଙ୍ଗି ଜିଏସଟି ବିଭାଗର ଚଢ଼ାଉ। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ରଥିପୁର ଛକ ନିକଟରେ ଚଢ଼ାଉ। ଦୋକାନ ଭିତରେ ପଶି ଯାଞ୍ଚ କରିଛି ଜିଏସଟି ବିଭାଗ। ଦୋକାନ ଭିତରୁ ନଗଦ 10,58,000 ଟଙ୍କା ସହ କମ୍ପ୍ୟୁଟର ସିପିୟୁ ଏବଂ ବିଲ୍ ବହି ଜବତ କରାଯାଇଛି। ଦୋକାନ ଭିତରେ ଏବଂ ବାହାରେ ଥିବା ସମସ୍ତ ସାମଗ୍ରୀର ଯାଞ୍ଚ କରିବା ସହିତ ଆକଳନ କରୁଛି ବିଭାଗ। ବଟବାବୁ ଟ୍ରେଡର୍ସରେ ଆଜବେଷ୍ଟସ୍, ଲୁହା ଜାଲ ସହିତ ବିଭିନ୍ନ ଲୁହା ଜାତୀୟ ସାମଗ୍ରୀ ବିକ୍ରି କରାଯାଉଥିଲା। ଜିଏସଟି ବିଭାଗ ଚଢ଼ାଉ ଜାରି ରଖିଥିବା ସମୟରେ ଲକ୍ଷ ଲକ୍ଷ ଟଙ୍କାର ଜିଏସଟି ଠକେଇ ହୋଇଥିବା ବିଭାଗ ପକ୍ଷରୁ ଅନୁମାନ କରାଯାଉଛି। ଚଢ଼ାଉ ଶେଷ ହେବା ପରେ କେତେ ଟଙ୍କାର ଜିଏସଟି ଠକେଇ ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଜିଏସଟି ଡେପୁଟି କମିଶନର।
ଆମର ଏଠିକାର କପ୍ତିପଦା ଆଡ଼ିସନାଲ ତହସିଲଦାର ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ ଯେହେତୁ ଆମମାନଙ୍କୁ ସହଯୋଗ କଲେ ନାହିଁ, ଆମେ ତାଙ୍କ ଉପସ୍ଥିତିରେ ତାଙ୍କର ତାଲା ଭାଙ୍ଗି ବର୍ତ୍ତମାନ ତାଙ୍କ ଅଫିସ ଘରେ ଗୋଟେ କମ୍ପ୍ୟୁଟର ସିଷ୍ଟମ୍ ପାଇଲୁ ଏବଂ ସେଠାରେ ବହୁ ପରିମାଣରେ ବିଜନେସ୍ ରିଲେଟେଡ଼୍ ଡକୁମେଣ୍ଟସ୍ ଆମ ଅଧିକାରୀମାନେ ସିଜ୍ କରିଛନ୍ତି ଏବଂ ତାଙ୍କ ମୁଖ୍ୟ ଦୋକାନ ଯାହା ଆପଣମାନେ ଦେଖିପାରୁଛନ୍ତି, ସେଠି 10 ଲକ୍ଷରୁ ଅଧିକ ପରିମାଣର କ୍ୟାସ୍ ସେମାନେ ରିକଭର କରିଛନ୍ତି ଏବଂ ବିଭିନ୍ନ ବ୍ୟାଙ୍କ ରିଲେଟେଡ଼୍ ଡକୁମେଣ୍ଟସ୍ ମଧ୍ୟ ସିଜ୍ କରିଛନ୍ତି।
ଅଧିକ ସୂଚନା ପାଇଁ ଆମ ଉଦଳା ରିପୋର୍ଟର ଅଭିଜିତ ବିଶ୍ୱାଳ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି। ଅଭିଜିତ, ବର୍ତ୍ତମାନ ରେଡ୍ କରାଯାଇଛି ଜିଏସଟି ବିଭାଗ ପକ୍ଷରୁ, କେତେ ଠକେଇ ହୋଇଛି ସେ ସମ୍ପର୍କରେ ପ୍ରାଥମିକ ଭାବେ କିଛି ସୂଚନା ମିଳୁଛି?
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, 2 ଦିନର ପୁରା ଅକ୍ଳାନ୍ତ ପରିଶ୍ରମ ପରେ ଆଜି ମୟୂରଭଞ୍ଜର ଜିଏସଟି ବିଭାଗ ସେ ନିଜେ ଉପସ୍ଥିତ, ତାଙ୍କର ଯୋଉ ଏଡିସନାଲ ତହସିଲଦାର ଅଛନ୍ତି ତାଙ୍କ ଉପସ୍ଥିତିରେ ସେ ଆଜି ତାଲାଟିକୁ କଟର ସାହାଯ୍ୟରେ କାଟି ଭିତରକୁ ପ୍ରବେଶ କରିଛନ୍ତି। ପ୍ରବେଶ କରିଲା ପରେ ସେ ଦେଖିବା ପାଇଁ ପାଇଲେ ଯେ ସେମାନେ ଯେତିକି ଆକଳନ କରୁଥିଲେ ତାଠୁ ଅଧିକା ପରିମାଣର ଜିନିଷ ସାମଗ୍ରୀ ସବୁ ରହିଛି। ତା ସହିତ ତାଙ୍କର କୌଣସି ବି ଜିଏସଟି ର କୌଣସି ସେ ବିଲ୍ ପଇଠ କରୁନାହାନ୍ତି ବୋଲି ତାଙ୍କ ପାଖରେ ଯୋଉ ସୂଚନାଟା ଥିଲା, ଯୋଉଥିପାଇଁ ସେମାନେ ଆସିଥିଲେ, ସେଇଟା ସେ ଦେଖିବା ପାଇଁ ପାଇଛନ୍ତି। ତା ସହିତ ତାଙ୍କ ଡ୍ରରେ 10,58,000 ସମଥିଙ୍ଗ ସେ ପାଇଛନ୍ତି, ନଗଦ କ୍ୟାସ୍ ସେ ପାଇଛନ୍ତି। ତା ସହିତ ତାଙ୍କର ଏବେ ଅଫିସ ରୁମରେ ସେଥିରେ କିଛି କାଗଜପତ୍ର, ତା ସହିତ ଏକ କମ୍ପ୍ୟୁଟର ଏଗୁଡ଼ା ସବୁ ସିଜ୍ କରିଛନ୍ତି। ତ ଅନ୍ୟ ପକ୍ଷରେ ଆମେ ଦେଖିବା ପାଇଁ ଗଲେ, ସେ ବିଗତ ଏଠି କିଛି ବର୍ଷ କାଳରୁ ସେ ପୁରା ସେ ଜାଗାରେ ସେ ଦୋକାନ ଚଲେଇ ଆସିଛନ୍ତି। ଜିଏସଟି ବିଭାଗ ତାଙ୍କୁ ନଜରରେ ରଖିଥିଲା, କିନ୍ତୁ ବର୍ତ୍ତମାନ ଗତକାଲି ଯେତେବେଳେ ଜିଏସଟି ଗାଡି ଆସିକି ପହଞ୍ଚିଛି, ଦୋକାନର ତାଙ୍କ ମାଲିକ ଯିଏ ଥିଲେ ସେ ସଡନ କିନା ସେ ଦୋକାନ ବନ୍ଦ କରିକି ସେ ଫେରାର ହୋଇଯାଇଥିଲେ ସେ ଜାଗାରୁ। ତେବେ ଯେତେବେଳେ ଏମାନେ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ତାଙ୍କର ଦୋକାନୀର 2 ଜଣ ସେଲ୍ସମ୍ୟାନକୁ ସେମାନଙ୍କୁ ଅଟକାଇଥିଲେ। କିନ୍ତୁ ପରେ ଯେତେବେଳେ ସେ ଦୋକାନୀଙ୍କୁ ଫୋନ ବାଇ ଫୋନ ଯୋଗେ ଯେତେବେଳେ ତାଙ୍କୁ ଡକା ଯାଇଥିଲା, ସେମାନେ ଦୋକାନରେ ଆସି ପହଞ୍ଚି ନଥିଲେ କି ରାତି ଯାକ ସେମାନେ ତାକୁ ଅପେକ୍ଷାରେ ରହିଥିଲେ, କିନ୍ତୁ ସେ ଆସିନଥିଲେ। ଯୋଉଥିପାଇଁ ଆଜି ଦିନରେ ସେ ଏକ ପ୍ରସ୍ତୁତ କରି ସେ ଦୋକାନଟିକୁ ତାଲାକୁ ଭାଙ୍ଗି ସେ ପ୍ରବେଶ କରି ବର୍ତ୍ତମାନ
ଯେମିତି ଅଭିଜିତ ଆପଣ କହୁଛନ୍ତି ତାଲା ଭାଙ୍ଗି ଦୋକାନ ଭିତରେ ପଶି ଜିଏସଟି ବିଭାଗ ପକ୍ଷରୁ ଯାଞ୍ଚ କରାଯାଇଛି ଏବଂ ଆକଳନ ମଧ୍ୟ କରାଯାଉଛି ବିଭାଗ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅଭିଜିତ ବିଶ୍ୱାଳ, ଆମ ଉଦଳା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବେ ସୂଚନା ଦେଉଥିଲେ।